ନମସ୍କାର ସାଙ୍ଗମାନେ, ଆମେ ଆଜି ନୂଆ ଭିଡ଼ିଓ ସହ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ପଳେଇ ଆସିଛୁ ଲକ୍ଷ୍ମୀପଶି ମାର୍କେଟଟା।
ଚାଲ ଦେଖିବା।
ଶକ୍ତି ଅଛି, ସନ୍ତୋଷ ଭାଇ ଅଛି, ଜିତ୍ ଅଛି। ଚାଲ ଦେଖିବା ମାର୍କେଟରେ କ'ଣ କ'ଣ ମିଳୁଛି।
ଘୋରି ହେଇଯିବା କାଳେ ହଜିଯିବା।
ହଁ।
ପଇସାଟା କୋଉଠି?
ଶସ୍ତା ମୂଲ୍ୟରେ ପାଇପାରିବେ ସବୁ କିଛି।
ଏ ଲେମ୍ବୁ କେତେ?
ଲଙ୍କା ଆଉ ରସୁଣ ଦେଇକି ଭାଜିବ।
ମିଠା?
ପୁରା ମିଠା।
ମିଠା।
କେତେ କ'ଣ ଅଛି ରେଟ୍?
120 ଟଙ୍କା।
120 ଟଙ୍କା?
250 40।
ଡିମାଣ୍ଡେବୁଲ୍ ତାହେଲେ। ଏଗୁଡ଼ା ଏଠିକାର ଲୋକାଲ ଭାଷାରେ କହନ୍ତି ଟକ ଭେଣ୍ଡି। ଦେଖନ୍ତୁ, ପୁରା ନାଲି ନାଲି ଦେଖାହେଉଛି, ପୁରା ଖଟା। ଏଇଟା ଖାଇଲେ ଖଟା ଲାଗେ କାଳେ।
ତ ଭାଇମାନେ ଦେଖନ୍ତୁ, ସନ୍ତୋଷ ଭାଇଙ୍କର କହିବା ଅନୁସାରେ ଆସିଥିଲୁ ପୁରୀ। ପୁରୀ ଆଉ କ'ଣ ହେଇଛି? ପୁରୀ ଆଉ ଆଳୁ କଷା ଖାଇବାକୁ ଆସିଥିଲୁ, କିନ୍ତୁ ଲୋକଙ୍କର ଡିମାଣ୍ଡ ବହୁତ ଅଧିକ ଏଇଠି। ଲୋକଙ୍କର ବହୁତ ଡିମାଣ୍ଡ ଅଛି, ତ ଜଗିବାକୁ ପଡ଼ିବ ରହିବାକୁ ଏଇଠି ଖାଇବାକୁ ହେଲେ। ଆଉ ଜିତ୍ ଭାଇ, ହାଟକୁ ଆସିକି ବି ଆପଣ ମୋବାଇଲ ଚଲାଉଛନ୍ତି।
ଆକ୍ଚୁଆଲି ସେପଟେ ଆମେ ୱେଟ୍ କରୁଛୁ ବର୍ତ୍ତମାନ, ସେଇଟା ଗୋଟେ ନୂଆ ଜିନିଷଟା ଖାଇବାକୁ।
ଦେଖନ୍ତୁ, ଏଇଠି ଚା ହେଉଛି, ଚା। ତାପରେ ଏପଟେ ପୁରୀ ତିଆରି ଚାଲିଛି। ଆଉ ସେଇଠି ଅଛି ଆଳୁ କଷା। ସେଇଠି ଦେଖିବା ଖାଇବାକୁ ମିଳୁଛି, କ'ଣ କରିବା। ୟୁଟ୍ୟୁବ। ଆମର ଚାରିଟା ଦିଅ, ଆମେ ଫାଷ୍ଟ ଜଗଲୁ।
ହଁ, ସେ
ଆବେ ଜୁମ୍ କର, ଏଇଠୁ ଜୁମ୍ ହବ। ତୁ କହିବୁ, କହିଲା ବେଳେ କହିଦେବୁ ହେଲା।
କେତେଟା ଦେଲେ କି? 3, 4, 5, 6, 7, 8, 9, 10, 10ଟି।
ସମସ୍ତେ ଦିଦିଟା ଖାଇଦିଅ।
ଗୋଟେ ଗୋଟେ ଖାଇ।
ଦେଖିବା ଟେଷ୍ଟ।
ପୁରା ଜୁମ୍ ବହୁତ ଦେଖାଉଛି ବାହାରେ।
ନାନ ଭଳିଆ ଲାଗୁଛି ବେ।
ନାନ ଭଳିଆ, ହଁ। ଏଇଟା ମଇଦାରେ ହେଉଛି, ମଇଦା ନୁହଁ? ବଢ଼ିଆ।
ବହୁତ ଭଲ ଟେଷ୍ଟ।
ସନ୍ଦୀପ, ଆଗକୁ ଖାଇଥିଲ? ବହୁତ ଥର। ଏଇ ଆମ ତିନି ଜଣର ନୂଆ।
ମୁଁ ଏଇନା ବର୍ତ୍ତମାନ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି ଏମିତି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଏବେ ଜିତ୍, ତୋତେ ତ ଦେଖିନି, ତୁ ପୁଣି ଆସିବୁ।
ପ୍ରବଳ ଲାଭ ହେଇଥିବ।
ଲାଭ ଦେଖୁନାହାନ୍ତି। ଗରମ କେମିତି ଖାଲି ଧୂଆଁ ଉଡ଼ୁଛି।
ଆକ୍ଚୁଆଲି ଦେଖନ୍ତୁ, ଏଇ ଯେଉଁ ଭିତରେ ହେଉଛି ଆଳୁ ପଡ଼ିଛି, ଆଳୁ ପଡ଼ିକି ଛଣା ହେଇଛି। ଏଇଟା ହେଉଛି ସ୍ପେଶାଲ, ଆଉ କିଛି ନାହିଁ। ଭିତରେ ଆଳୁଟା ଯେଉଁ ପଡ଼ିଛି ସେଇଟା।
ଘରେ ଏଇ ଜିନିଷଟା ବି କରାହୁଏନି। ଘରେ କେମିତି ଟେଷ୍ଟଟା ଥାଏ କି?
ନା।
ଏଇ ଟେଷ୍ଟ ନଥିବ, ଗୋଟେ ସ୍ପେଶାଲ ଟେଷ୍ଟ ଆସେ।
ଏଠି ପୁରା ସାଇକେଲ ସବୁ ପାର୍କ ହେଇଛି, ଗାଡ଼ି, ସାଇକେଲ। ଏଠି ଚିକେନ ଦୋକାନକୁ ଏବେ ଆମେ ପଳେଇ ଆସିଛୁ। ଏଠି ସବୁ ଚିକେନ କଟା ହେଉଛି। ଏଠି ସବୁ ଚିକେନ। ଆମେ ମାଛ ହେଲାକୁ ପଳେଇ ଆସିଛୁ। ହଁ, ଏଇଟା କରାଣ୍ଡି ଗୁଡ଼ା, କରାଣ୍ଡି ଗୁଡ଼ା। ଏଇ ମାଛ କେତେ? 540। କାଣ୍ଟ ମାଛ। ଏଇଟା କାଟିବା କେମିତି? କାଟି ନାହିଁ ନା ଯନ୍ତ?
କାଟିକି ଦବ।
ନା, କିଲେ ନୁହଁ, ଦେଲେ 500 ଖଣ୍ଡେ ଦେଇଥାନ୍ତେ। ସେଟା ଆମେ ବାହାର କରିଦେବୁ, ତୁ ଖାଲି କାଟ।
କିଛି ନାହିଁ ୟାର, ଅନ୍ତ ତ ଏତିକି ଟିକେ ଅନ୍ତ ଏଇ ବେକ ପାଖରେ ଏଇଠି।
ନା, ତମ ପାଖରେ ଶାମୁକ ରଖିଛ କି?
ନା, ସେ ସିଷ୍ଟମ ନାହିଁ।
ନା, କାତି ନାହିଁ ତାର।
ନା, କାତି ନାହିଁ କିଛି।
ୟାର କାତି ନାହିଁ, ଏଇଟା ମୁଁ ଜାଣିଛି।
ବଢ଼ିଆ ମାଛ, ତେଲରେ ତୁମେ ଛାଣିଦେବ ନା, କିଛି ନାହିଁ।
ହଁ।
କାଳୁ କାଳୁ ଖାଇଦେବ, ତୁମେ ଚିନ୍ତା କର।
କିଲୋ 20।
କେମିତି ଖାଆନ୍ତି, କେମିତି? ହଁ, ମାନେ କେମିତି ଛଡ଼େଇବା?
ଗରମ ଗରମରେ ନା କଞ୍ଚା? କଞ୍ଚା?
ଉପରେ ଅଛି, ସେଇଟା ଛଡ଼େଇବା ନା କ'ଣ?
ଏଇଟା ପୁରା ଭାଙ୍ଗିଯିବ।
ହଁ, ଭାଙ୍ଗିଦେବୁ, ହଁ।
ତାପରେ ପାଣିରେ ଦୁଇ ତିନି ଥର ତାକୁ ଧୋଇତେ ହେବ। ଧୋଇ ଦେଇକରି ଏ ଖଡ଼ାକୁ ସବୁ ଛଡ଼େଇତେ ହେବ।
ହଁ, ତାପରେ ସିଝେଇବୁ।
ସେ ମାଲଟା
ସଜେଇ ନା ଇଏ କରିଦେଇକରି ଲୁଣ ମେଞ୍ଚେ ଦେଇକରି ଦୁଇ
ଆଉ ସେ ନାଳଟା ପଳେଇବ, ହଁ।
ତାପରେ ତ ପୁରା ଆଗରେ ତେଲରେ ଇଏ କରତେ ହେବ, ତାପରେ ମସଲା କଷି କାଟତେ ହେବ।
ଭଲ ଲାଗେ।
ଥରେ ଖାଇକିରି ଦେଖ।
କରିକି ଥରେ ଡାକୁନ।
ଏବେ ଆମେ ସବୁ କିଣିକି ଆଣି ରୁମ୍କୁ ଯାଉଛୁ। ଏ ହେଲା ଶକ୍ତି। ନା, ଗାଁ ରାସ୍ତା ଯିବନି। ଆସୁଛନ୍ତି ଦେଖନ୍ତୁ। ଆମେ ସବୁଆଡ଼େ ବୁଲିଛୁ। ଏବେ ଆମେ ମାଛ ନେଇକି ପଳେଇ ଆସିଛୁ ହଷ୍ଟେଲ। ମାଛ ରେଡ଼ି ପୁରା। ଏଇ ଏବେ ହଷ୍ଟେଲ ପହଞ୍ଚିଗଲୁ। ଏଇଠି ମାଛ ଏବେ ହବ ପ୍ରିପାରେସନ୍, ଦେଖିବା।
ମାଛ ଆଣିଛୁ ଆଉ ମାଛ ଶକ୍ତି ଭାଜୁଛନ୍ତି ଆମର। ଦେଖାଯାଉ କେମିତି ଲାଗୁଛି ମାଛ। ଗୋଟେ ନୂଆ ପ୍ରକାର ମାଛ, ଯୋଉଟାକି ଆମେ କେବେ ଖାଇନୁ। ଆଉ ଏଠି ଅକୁର ବି ୟାକୁ ବାଛିଛି ଆଜି ୟାକୁ। ହଁ।
ସଫା କରିଛନ୍ତି।
ବହୁତ ବଢିଆ। ଦେଖେ, ଆଜି ଏଇ ମାଛ ଭଲ ଲାଗିଲା ଆଜି। ପୁଣି ପୁଣି ନେକ୍ସଟ ସଣ୍ଡେରେ
ଏଇଟା ଆକ୍ଚୁଆଲି କୋଉ ମାଛର
କାଣ୍ଟ।
ଭଲ ମାଛ ଆସିବ।
ମାଛ ନା ହେଲା କାଣ୍ଟ ମାଛ। ଏଇଟା ପ୍ରାୟ ସମୁଦ୍ରରେ ମିଳେ, ନଈରେ ବି ଏଇ ମାଛଟା ମିଳେ, ଲୁଣି ପାଣି ମାଛଟା। ଏଇଟା ପୁରା କଣ୍ଟା। ହଁ, କଣ୍ଟା ଟିକେ ଅଛି ଏଥିରେ।
ଭାଇ ଶୁଣ, କଣ୍ଟା ଜଣା ପଡ଼ିବ।
କିନ୍ତୁ ଏଇଟା କିନ୍ତୁ ଯଦି ଆମେ ଟୋଟାଲ ତାକୁ ପୁରା ଭାଜିଦେବା, ପୁରା ଟାଣ କରିକି, ପୁରା ଚୋବେଇ ଖାଇପାରିବ।
ଯଦି କର୍ଣ୍ଣଫ୍ଲୋର ବି କର୍ଣ୍ଣଫ୍ଲୋର ଗୋଳେଇକି ଭାଜିଥିଲେ ଆହୁରି ବଢ଼ିଆ।
ଆହୁରି ବଢ଼ିଆ ହେଇଥାଏ। ହଁ, ପୁରା ଏଇ ପକୋଡ଼ା ଭଳିଆ ହେଇଥାନ୍ତା। ବଢ଼ିଆ ମାଛଟା କିନ୍ତୁ ଆଜି ଖାଇବ ଜାଣିପାରିବ।
ମାଛ ନାଁ କ'ଣ?
କାଣ୍ଟ ମାଛ, କାଣ୍ଟ।
କାଣ୍ଟ, କାନ୍ତାରା।
ଦେଖ, ପୁରା ମାନେ ଶୁଖୁଆ ଭଳି ଛଣା ହେଇଗଲାଣି।
ଆହୁରି ତ ବଡ଼।
ପୁରା କଡ଼ା। ଏ ଟିକେ ଗ୍ୟାସ୍ କମା, ଗ୍ୟାସ୍ କମା।
ପରେ ଖାଇବୁ ଆମେ। ଆଉ ମିଲ୍ ତ ଦିଆ ହେଇନି, ଆଉ ମିଲ୍ ଦିଆହେଲେ ଆମେ ଖାଇବୁ। ଆଉ ଏଠି ସନ୍ତୋଷ ଆଉ ଅକ୍ରୁର ବର୍ତ୍ତମାନ ଖାଇକି ଆସିଲେ।
ଆହୁରି ଏତିକି ତେଲ ଫୋପାଡ଼ି ଦେବା ଭାବୁଛୁ।
ଆମେ ଏଠି ବସିଛୁ। ମାଛ ବି ପୁରା କଡ଼କ ଭଜା ହେଇଛି ପୁରା।
ମାଛ ଆମର
ଆଉ ସେପଟରେ ଜିତ୍ ଆମର। ଆଉ ଏଠି ମୁଁ ବସିଛି ଆଉ ଜିତ୍ ସେଠି ଗୀତ ଶୁଣୁଛି। ସନ୍ତୋଷ ଖାଇବା ପାଇଁ ଅପେକ୍ଷା କରିଛି।
ଏ ଭଜା ହେଇ ପୁଣି ଖାଇଲା ବେଳେ ଦେଖାହବ। ତାହେଲେ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କରୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଯେଉଁ ସାଙ୍ଗମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଓ ସାଙ୍ଗମାନଙ୍କୁ ସେୟାର କରିଦେବେ।